ଜୟ ମା ମଙ୍ଗଳା, ଟିକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇଟା ବନାମା ଆଲୁ ଆଉ କଦେଲ ଦେଇକିରି ଆମେ ଚପ୍ ବନାମା। ଆଲୁ କଦେଲ ଚପ୍, ଆଲୁ ଚନା ମଟର ଚନା ଥି ତରକାରୀ ଥି ଖାଇବେ ହେଲେ ବହୁତ ବଢ଼ିଆ ଲାଗ୍ସି, ମୁଢ଼ି ସାଙ୍ଗେ ଖାଇବେ ହେଲେ ବହୁତ ବଢ଼ିଆ ଲାଗ୍ବା। ଆମେ ଏଟାକେ ଆଜି ସବୁ ଦେଇକିରି ଚନା ଆଉ ବାଦାମ ସବୁ ଦେଇକିରି ଆମେ ବନାମା ବେଲେ ବହୁତ ବଢ଼ିଆ ବି ଲାଗ୍ବା। ଆଉ ଏଇଟା ଆମର ଆଗ୍କେ ଆଉଛି ପୁଷ୍ପୁନି। ପୁଷ୍ପୁନି ଲାଗି ତ ଆମେ ଏଇଟା ଏତକ ବନାମା। ଆମେ ଛନାପନା ତ ଖାଇବାର୍ ଲାଗି ଏତକ ବହୁତ ମନ ଲାଗ୍ବା। ମାସଟା ରଙ୍ଗେ ଆମେ ତ ଏଇଟା ଗଲା ଆମର ଗୁରୁବାର ଲକ୍ଷ୍ମୀ ପୂଜା ଗଲା, ଆମେ ତ ମଣ୍ଡା ପିଠା ଖାଇଛୁ। ଇନୁ ଇନକେ ଆମେ ପିଆଜ ଲେସୁନ ଦେଇକିରି ଆମେ ସବୁ ଏତକ ପାଗ ବି ଆମେ ବନେଇ ପାର୍ମା। ଯାଉଁ ଆମେ ବନେଇ ନେମା। ଏଇଟା ହେଲା ସିଝାଲା ମଟର ଚନା ଆଉ ସିଝାଲା ଆଲୁ। ଆଲୁକେ ମୁଇଁ ଚୁପା ଛଡ଼େଇକି ରଖିଛେଁ। ଏଇଟା ହେଲା କଞ୍ଚା କଦଳୀ ସିଝାଲାଟା, ତାହାକେ ବି ଚୁପା ଛଡ଼େଇକି ରଖିଛେଁ। ଆଉ ଛାନଲା ବାଦାମ ବି ରଖିଛେଁ। ତାର ସାଙ୍ଗେ କାଟିକିରି ପିଆଜ ରଖିଛେଁ ଆଉ ମିର୍ଚା ଗୋଟେ ରଖିଛେଁ। ଏଇଟା ହେଲା ଆମର ମସଲା। ମସଲା ତି ଅଦା, ମିର୍ଚା ଗୋଟେ ଆଉ ଜିରା ଧନିଆ ଦେଇକିରି ଆମେ ଟିକେ ବାଟିଛେଁ। ତାର ସାଙ୍ଗେ ହେଲା ମିଟ୍ ମସଲା, ତାର ସାଙ୍ଗେ ଏଇଟା ତୀଖା ଲାଲ ମିର୍ଚା କଲର୍ ଆଇବାର୍ ଲାଗି ଟିକେ। ବୋଲେ ଏଇଟା ହେଲା ଆମର ଜିରା, ଗୁଟା ଜିରା ଭାଜିକିରି ମୁଇଁ ରଖିଛେଁ। ଏଇଟା ଆଲୁ ଚପ୍ ଥି ଦେବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆରୁ ଏଇଟା ସୁଢ଼ା ରଖିଛେଁ। ସୁଢ଼ା ସାଙ୍ଗେ ଏଇଟା ଆମର ବେସନ। ବେସନ ଥି ଆମେ ସୁଢ଼ାକେ ମିଶେଇକିରି ଆମେ ପହେଲା ଆମେ ବେସନଟା ଗୁଲି ନେମା। ବେଲେ ଏଇଟା ଦେଖୁନ୍, ସୁଢ଼ାକେ ଆମେ ପହେଲା ପକେଇଦେମା। ତାର୍ ସାଙ୍ଗେ ନୁନ୍ଟା ଆମର୍ ଯେନ୍ତା ଲାଗ୍ବା ଆମେ ସେଥିରେ ସେନ୍ତା ହିସାବେ ଦେମା। ଦେଖୁନ୍, ସୁଢ଼ାକେ ପକେଇ ଦଉଁ। ସୁଢ଼ା ପକାଲା ଉପରେ ତାପରେ ଆମେ ଏଇଟା କାଁ କର୍ମା? ଦେଖୁନ୍, ନୁନ୍ଟା ଆମର୍ କାଣା ହଉଛେ, ଆମର୍ ଯେନ୍ତା ଲାଗ୍ବା ବେସନ ହିସାବେ ଆମେ ନୁନ୍ଟା ପହେଲା ଦେମା ବେସନ ଲାଗି। ଏଇଟା ଆମର୍ ବେସନରେ ଯେନ୍ତା ଲାଗ୍ବା ସେନ୍ତା ଦେଇକିରି ଆମେ ଏଟାକେ ଗୁଲି ପକାମା। ଦେଖୁନ୍, ଏନ୍ତାକରି ଆମେ ଟିକେ ଟିକେ ଦେଇକିରି ପାନି ଗୁଲମା। ଆମେ ଏକାସାରି ପାନି ଦେଇକି ନାଇଁ ଗୁଲୁ। କାହିଁ ଲାଗି ଏକାସାରି ଯଦି ପାନି ଦେବେ ବୋଇଲେ ପାନି ହେଇଗଲେ ଆମର୍ ବେସନ ଯଦି ନାଇଁ ଥିବା ବୋଇଲେ ଆମେ ଆର୍ କେଣା ଦେମା? ବୋଇଲେ ହେଥିଲାଗି ଆମେ ଟିକେ ଟିକେ ଦେଇକିରି ଗୁଲମା ଫାଷ୍ଟରୁ। ଆପଣ ଏଥିରେ ସାମାନ ବି ହେନ୍ତା ଆପଣଙ୍କ ହିସାବେ ଆପଣ ବନାବେ। ଏଥିରେ ସାମାନ ହେନ୍ତା କମ୍ ବେଶୀ ବି ନାଇଁ। ଆପଣ ଯେନ୍ତା ହିସାବେ ବନାବେ, ଅଧା କେଜିରେ ବନାଲେ ବି ହେବା, ପାଏରେ ବି ବନାଲେ ହେବା। ବେସନଟା ଦେଖିକିରି ଦେବେ, ସେନ୍ତା ହିସାବେ ବେସନ ଗୁଲବେ। ବୋଇଲେ ଦେଖୁନ୍, ଏଇଟା ମୁଇଁ ମୋର୍ ହିସାବେ ଏନ୍ତା ଗୁଲୁଛେଁ ଆର୍ ଟିକେ ଟିକେ ବି ପାନି ଦେଇକିରି ଗୁଲୁଛେଁ। ଆମର୍ ଟିକେ ଏଇଟା ଆମର୍ ବହଲିଆ ହିସାବେ ରହେବା। ଆମେ ଅତି ପାଏନ୍ କଲେ ବି ନାଇଁ ହୁଏ। ବୋଇଲେ ଆମର୍ ସେନ୍ତା ହିସାବେ ଆମେ ଗୁଲମା। ଦେଖୁନ୍, ଏନ୍ତା କରି ମୁଇଁ ଗୁଲି ପକରି ଆମେ ଗୁଟେ ଗୁଟେ ଏଥିରେ ବୁଥିକି ଛାନ୍ମା। ସେନ୍ତା ହିସାବେ ଯେନ୍ତା ବୁଥିକି ଛାନ୍ମା ନାଇଁ କାଁ, ଯେନ୍ତା ଲେଟକୁଥିବା ସେଥିରେ ଟିକେ, ସେନ୍ତା କରି ଆମେ ବେସନକେ ଗୁଲମା। ଆପଣମାନେ ଦେଖୁନ୍, ମୋର୍ ଯଦି ଭିଡ଼ିଓ ଭଲ୍ ଲାଗୁଥିବା ବେଲେ ଆପଣମାନେ କମେଣ୍ଟ କରି ବତାବେ ଆର୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏନ୍ତା କରି ଦେଖୁନ୍, ଗୁଲିକିରି ଆମେ ଟିକେ ଟିକେ ପାନି ଦେଇକିରି ଗୁଲମା। ଏଥିରେ ଗୁଠିଲିଟା ଯେନ୍ତା ବିଲକୁଲ ବି ନାଇଁ ରହେବା। ଦେଖୁନ୍, ଆର୍ ଟିକେ ଆମେ ମୁଇଁ ଦେଇକିରି ଗୁଲି ପକେଇକି ଦେଖଉଛେ। ଦେଖୁନ୍, ହେଇଗଲା। ଏତ୍କି ମୁଇଁ ଗୁଲିଛେଁ। ତାହିଁରୁ ଆମେ କଢ଼େଇ ବସେଇକିରି ଆମେ ତାହାକେ ଆଲୁକେ ଆମେ ଆଗ ପାଗମା। ଦେଖୁନ୍, ତେଲ୍ ଦେଇଦେଲି। ତେଲ୍ ଦେଲା ପରେ ଜିରା, ଗୁଟା ଜିରାକେ ଦେଇକିରି ଆମେ ଫୁଟବାକେ ଛାଡ଼ିଦେମା। ଦେଖୁନ୍, ଏନ୍ତା ଫୁଟି ଆସିଲାନ। ଫୁଟି ଆସିଲା ପରେ ଆମେ ମେର୍ସିଙ୍ଗା ପତର ଟିକେ ଦେଇଦେମା। ମେର୍ସିଙ୍ଗା ପତର ଟିକେ ଦେଲେ ଆମର୍ ବହୁତ ବାସ୍ନା ଆସ୍ବାର୍ ଲାଗି ଆମେ ଦେଇ ପକାମା। ଦେଖୁନ୍, ଏଇଟା ଆମର ହେଇଗଲା, ଫୁଟିଗଲା। ଫୁଟିଲା ପରେ ଏଇଟା ଆମେ ପିଆଜକେ, ଯେନ୍ କଟା ହେଇଥିବା ପିଆଜକେ ଦେଇକିରି ଆମେ ତାକେ ଭାଜ୍ମା। ଟିକେ ଲାଲ କଲର୍ ହେବାର୍ ତକ୍ ଭାଜ୍ମା। ବେଲେ ତାର୍ ମୋର୍ ଖର୍ ହେଲେ ଆମେ ତାପରେ ଏଟାକେ ଭାଜିକିରି ତାର୍ ପରେ ଆଲୁ ଉଲା ଏଥିରେ ପକାମା ମସଲା ଦେଇ ସାରିଲା ପରେ। ବେଲେ ଆମେ ଭାଜି ଦେଇଛେଁ। ତେଲ୍ ଟିକେ ମୋର୍ କମ୍ ହେଲା। ତେଲ୍ ଟିକେ ଯଦି କମ୍ ହେବା ବେଲେ ଆଲୁ ଭଜାଟା ଆମର୍ ଭଲ୍ ନାଇଁ ହୁଏ। ମେନ୍ ହେଲା ଆମର୍ ତେଲ୍ ଟିକେ ଆଉ ମସଲାଟା। ଏଥିରେ ମସଲାଟା ଟେଷ୍ଟ ଥିଲେ ଆଲୁ ଚପ୍ ଆମର୍ ଟେଷ୍ଟ ଲାଗ୍ବା। ବେଲେ ଦେଖୁନ୍, ଏନ୍ତା କରି ଭାଜି ପକାମା ଆର୍ ତାର୍ ସାଙ୍ଗେ ଆଲୁକେ ଆଗ ଚଟକି ପକାମା। ଦେଖୁନ୍, ଆଲୁ ଚଟକି ପକାଲି ଆଉ ସେ କଦେଲ ଯା ସିଝା କଦେଲକେ ରଖିଥିମା, ତାର୍ ସାଙ୍ଗେ ଆମେ ଚିଟକିକିରି ମିଶେଇକିରି କର୍ମା। ଏଇଟା ମୁଇଁ ଆଲୁ ଆର୍ କଦେଲକେ ମିଶେଇକରି କରୁଛେଁ। ଆପଣମାନେ ଯାର୍ ଘରେ ସୁଗର ପେସେଣ୍ଟ ଥିବେ କି ନି, ଆପଣମାନେ ଖାଲି କଦେଲ ଥି ବି ଚପ୍ ବନାବେ ବେଲେ ହେବା। ଦେଖୁନ୍, ଆଲୁଟା ତ ଖାଇ ନାଇଁ ପାରନ୍ ନାଇଁ, ବେଲେ ଖାଲି କଦେଲକେ ଏନ୍ତା କଞ୍ଚା କଦେଲକେ ସିଝେଇ ଦେବେ ଆଉ ତାହାକେ ଚଟକିକିରି ହେନ୍ତା ମସଲା ପାକ୍ କରିକିରି ଗୋଲ ଗୋଲ କରି ବେସନ ବନାବେ ବେଲେ ବି ଖାଇପାରବେ। ବେଲେ ଦେଖୁନ୍, ଏନ୍ତା ଭାଜିଦେମା ଆମେ ଭଲ୍ କରି ଏଟାକେ ଲାଲ କରି ଆର୍ ତାର୍ପରେ ଆମେ ମସଲା ପକାମା। ନାଇଁ ଭାଜି ହେଲେ ନାଇଁ ଭଲ୍ ଲାଗେ। ଭାଜବାର୍ ଲାଗି ଯେନ୍ତା କଲେ 2-3 ମିନିଟ୍ ଲାଗ୍ବା। ପିଆଜଟା ଭଜାଟା ଟିକେ ନାଇଁ ଟାଇମ୍ ଲାଗ୍ବା। ବେଲେ ଦେଖୁନ୍, ଏନ୍ତା ଲାଲ୍ ହେଇଗଲା। ତାର୍ ଉପରେ ଆମେ ଏତକ ଭାଜିକିରି ସବୁ ମସଲା ପକାମା। ଦେଖୁନ୍, ମସଲା ଗୁଣ୍ଡ ମାନେ ଦେଇ ଦେଇକିରି ପକାମା। ତାପରେ ଏଇଟା ହଳଦୀ, ମୁଇଁ ହଳଦୀ ନାଇଁ ଦେଖି ହଳଦୀକେ ତେଲ ପକେଇ ଦଉଛେଁ। ତାହିଁରୁ ସେ ତୀଖା ଲାଲ ମିର୍ଚା ଗୁଣ୍ଡ ତେଲେ ପକାବେ ବେଲେ ଆମର୍ କଲର୍ଟା ଠିକ୍ ଆଏସି। ବେଲେ ଏଇଟା ସେ ବଟା ମସଲା ତାର୍ ଉପରେ ଦେଇକିରି ଆମେ ଭଲସେ ଭାଜ୍ମା।
Even if you're gone, I will remember. You're all I know, what I need, and that ain't changing. If I could lay down
ଦେଖୁନ୍, ଏନ୍ତା କରି ଆମେ ଭାଜି ପକାମା ଭଲ୍ କରି। ମସଲା ଗନ୍ଧି ଯଦି ଭାଜି ଭଲ୍ ନାଇଁ ହେବା ବେଲେ ଆମର୍ ଆଲୁ ଚପ୍ଟା ଭଲ୍ ନାଇଁ ଲାଗେ।
That's all I wanna do.
ଆଲୁ ଚପ୍ ଥି ଆମର୍ ମସଲା ଭଜାଟା ମେନ୍।
That I will see you soon. If I could lay down beside you.
ଦେଖୁନ୍, ଏନ୍ତା ଫୁଟିକିରି ଆମର୍ ମସଲା ଭାଜି ହେଇ ଆଇଲାନ, ତେଲଟା ବି ଉଫୁଲି ପଡୁଛେ। ତାର୍ ସାଙ୍ଗେ ଆମେ ଏଇଟା ମିଟ୍ ମସଲାକେ ପକେଇଦେମା। ଦେଖୁନ୍, ମିଟ୍ ମସଲା ପରେ ଆମେ ସେ ଜିରା ଭଜା ବି ପକେଇଦେମା ଆଉ ଟିକେ ଭାଜି ପକାମା। ଏନ୍ତା କରି ଟିକେ ଭାଜି ପକାମା। ତାହିଁରୁ ଆମର୍ ଚନା ଆଲୁ ଯାହା ସିଝେଇଥିମା, ଭଜା ହେଲା ପରେ ଆମେ ଦେମା ତାହାକେ। ଦେଖୁନ୍, କେନ୍ତା ଶୁଖା ଶୁଖା ହେଇକିରି ଆମର୍ ତେଲ୍ ଉଫୁଡ଼ି ଆଇଲାନ, ଭଜା ହେଇଗଲାନ। ଭଜା ହେଲା ପରେ ଏତକ ଆମେ ଯେନ୍ ସିଝା ଚନା ଦେଖୁନ୍ ଦେଇକି ଟିକେ ଭାଜି ପକାମା। ଆମର୍ ମସଲା ଥି ଯଦି ଆମେ ସବୁ ଗୁଟେ ଗୁଟେ କରି ଭାଜ୍ମା ବେଲେ ମସଲାଟା ଆମର୍ ଭିତରକେ ଭେଦି ପାରବା। ବେଲେ ଦେଖୁନ୍, ଏନ୍ତା କରି ମୁଇଁ ଚନା ଦେଇଦେଲି। ତାର୍ ପରେ ଆଲୁ ଆଉ କଦଲୀକେ ଯେନ୍ ଚଟକିକି ରଖିଥିଲି, ତାର୍ ସାଙ୍ଗେ ଦେଇକିରି ଆମେ ଭଲ୍ କରି ଭାଜ୍ମା ଏଟାକେ।
Not much to do when all I can is thinking about you.
ମୁଇଁ ଆଲୁ ନାଇଁ ନାପି, ମୋର୍ ହିସାବେ ମୁଇଁ ଏଇଟା ଅନୁମାନିକିଆ ଦେଇଛେଁ, ଅଧା କେଜି କି ତିନ୍ ପା ଖଣ୍ଡେ ହେବା। ଆଉ ତା ସାଙ୍ଗେ ଚନା ଚୁନି ଦେଇକିରି ଏଇଟା ମୁଇଁ ବନେଇଛେଁ। ଦେଖୁନ୍,
It's been way too
ଆମେ ତ ଘରେ ବନାମା, ହେନ୍ତା ହିସାବ ତାନେ ନୁନ୍ ଆମର୍ ଆଲୁ ଯେନ୍ତା ଲାଗ୍ବା ଆଲୁ ଥି ସେନ୍ତା ହିସାବେ ଆମେ ନୁନ୍ ଦେମା। ଆମେ ତ ବେସନ ଥି ଦେଇଥିଲା ନାଇଁ ବେଲେ ଆମର୍ ଆଲୁ ହିସାବେ ଆମେ ନୁନ୍ ଦେମା। ଏନ୍ତା ଦେଇକିରି ଭଲ୍ କିରି ଇଟା ଆମେ ମେନ୍ କଥା ହେଲା ଆଲୁଟା କଷମା। ଆଲୁଟା ଯଦି ନାଇଁ କଷମା ବେଲେ ଆମର୍ ଆଲୁ ଚପ୍ଟା ଭଲ୍ ନାଇଁ ଲାଗେ। ଇନେ ରହେଲା ଆମର୍ ସବୁ ଆଲୁ ଚପ୍ର ମସଲାଟା ହେଲା ଇଟା। ଦେଖୁନ୍, ଏନ୍ତା ମୁଇଁ ଭଲ୍ କିରି ଏନ୍ତା କରି ଭାଜି ଦଉଛେଁ। ଅତି ସହଜରେ ଆମେ ଘରେ ବନେଇ ପାର୍ମା ଆଲୁ ଚପ୍। ଚନା ତରକାରୀ ଯଦି ବନଉଥିମା ବେଲେ ସେଥିରୁ ଚନା ଯୁଡ଼େ ଆର୍ ଆଲୁ ଚପ୍ ଅଲଗେଇ, ଆଲୁଟେ ଅଲଗେଇ ଦେଲେ ଆମର୍ ଆଲୁ ଚପ୍ ହେଇଗଲା। ଦେଖୁନ୍, ଆମେ ସେ ବାଦାମକେ ଉପରେ ବାଦାମକେ ଦେବେ, ଏକା ସାରି ବାଦାମକେ ନାଇଁ ଦେବେ। ଏଇଟା ଆମର୍ ହେଇ ସାରିଲେ ବାଦାମଟା ଦେବେ ବେଲେ ତାର୍ ଯେନ୍ ଛନାଟା କୁଡ଼ୁମ୍ କୁଡ଼ୁମ୍ କର୍ସି, ବଢ଼ିଆ ଲାଗ୍ସି ଆଲୁ ଚପ୍। ସିଙ୍ଗଡ଼ା ପାକ୍ ବି ଏଇଟା ଆମେ ସିଙ୍ଗଡ଼ା ପାକ୍ ଯେନ୍ତା ଆଲୁ ଚପ୍ ପାକ୍ ବି ଆମର୍ ସେନ୍ତା। ଏଥିରେ ହେନ୍ତା କିଛି ନାଇଁନ। ମୁଇଁ ଖାଲି କଦଳୀ ଟିକେ ଦେଇଛେଁ କାନ, ଖାଲି ଆଲୁ ଥି ବି ଆମେ ଏଇଟା ବନେଇ ପାର୍ମା। ଦେଖୁନ୍, ଏନ୍ତା କରି ଭଲ୍ କିରି ଘାଣ୍ଟି ଘାଣ୍ଟିକିରି ଭଲ୍ କିରି ଭାଜିବେ। ପୁରା ତଲେ ନାଇଁ ଲାଗୁଥିବା, ଭଲ୍ସେ ନାଇଁ ଘାଣ୍ଟମା ବେଲେ ଏଇଟା ନାଇଁ ଭଲ୍ ଲାଗେ। ଦେଖୁନ୍, ମୁଇଁ ପୁରା ଭଲ୍ସେ ଏଇଟା ଘାଣ୍ଟି ଆନିଛେଁ। ଆର୍ ଏଇଟା ବାଦାମଟା ଉପରେ ଦେଲେ ବହୁତ ବଢ଼ିଆ। ଦେଖୁନ୍, କୁଡ଼ୁମ୍ କୁଡ଼ୁମ୍ କରୁଥିସି, ବହୁତ ବଢ଼ିଆ ଲାଗ୍ସି ଆଲୁ ଚପ୍। ଏଥିରୁ ଆମେ ସିଙ୍ଗଡ଼ା ବି କରିପାର୍ମା, ଆଲୁ ଚପ୍ ବି କରିପାର୍ମା। ଏଥିରେ ହେନ୍ତା କିଛି ନାଇଁନ।
All I know, what I need, and that ain't changing.
ଆମର୍ ଭଜା ହେଇ ଆସ୍ଲାନ। ଦେଖୁନ୍, ଏନ୍ତା କରି ଭଜା ହେଇ ଆସ୍ଲାନ। ତାହାକେ ଆମେ ଏତକ ଏଟାକେ ଥଣ୍ଡା ହେଇଗଲେ ଦେଖୁନ୍, ଏନ୍ତାକେ ଖେଞ୍ଚିଦେମା। ଏଟାକେ ଆମେ ଅଲଗେଇ ଦେମା ଜାଗାଟାକେ ଆର୍ ତାହାକେ ଆମେ ଗୁଲି କରି ପକାମା। ଦେଖୁନ୍, ଆମେ ତେଲ ଗରମ କରିଦେଇଛେଁ। ତେଲ ଗରମ କରିକିରି ଏନ୍ତା ଗୁଲି କରିଦେଇଛେଁ। ସବୁ ଯାକ କେତେ ଗୁଲି କରି ଦେଖାମି। ଆଉ ବେସନକେ ଦେଖୁନ୍ ଗୁଲି ଦେଇଛେଁ। ଆଉ ତାପରେ ଆମେ ଏଟାକେ ଛାନି ପକାମା। ମୁଇଁ ଏନ୍ତା କମ୍ କରି ପହେଲା ଏନ୍ତା ଘନେ ଦି ଘନା କରିକିରି ଛାନି ପକାମି ଆର୍ ଦେଖାମି ଆପଣମାନଙ୍କୁ। ହେତ୍କିଟେ ଗୁଲି କରିକିରି କେତେ ଛାନଲା ବେଲକେ ତ ଲେଟ୍ ହେବା, ବଡ଼ ଲମ୍ବା ହେଇଯିବା ଆମର୍। ହେଥିର୍ଲାଗି ମୁଇଁ ଆଗ କମ୍ କରି ଛାନିକି ଦେଖେଇ ଦଉଛେଁ କେନ୍ତା ହଉଛେ ଦେଖୁନ୍। ଆର୍ ମୁଇଁ ସବୁ ଯାକ ତାର୍ ପରେ ମୁଇଁ ଛାନି ପକାମି। ଏନ୍ତା କରି ଆମେ ଘରେ ଆଲୁ ଚପ୍ କରିପାର୍ମା। ଆଉ ଯେ ପୁଷ୍ପୁନି କରିକିରି ଏତକ ତ ମସ୍ତ ମଜା କର୍ମା। ମାଛଟା ରଙ୍ଗେ ଆଲୁ ଚପ୍, ସିଙ୍ଗଡ଼ା, ବିରି ବରା ସବୁ ବନେଇ ବନେଇ ତ ଖାଏମା। ପୁଷ୍ପୁନିକେ ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ପୁଷ୍ପୁନି ଆସିଗଲେ ପାଖ ପାଖ ମଜା ଲାଗ୍ସି କରବାର୍ ଲାଗି, ଔଷଧ ଲାଗ୍ସି ପୁରା। ଦେଖୁନ୍, ଆଗ୍କେ ଆମର୍ ଆମେ କରବାର୍ ଲାଗି ଯିମା। ଛୁଆମାନେ ବି ବହୁତ ଔଷଧ ହେବେ ଛନାପନା ଖାଇବାର୍ ଲାଗି। ମାସଟା ଶୀତ ଦିନ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଗ୍କେ ଆରୁ ଛନାପନା ଖାଇବାର୍ ଲାଗି ନାଇଁ ମନ୍ ଲାଗେ ଖରା ଦିନ ହେଇଗଲେ। ହେଥିର୍ଲାଗି ମୁଇଁ ଏଇଟା ବନେଇକିରି ଗୁଟେ ଗୁଟେକି ଦେଖୁନ୍, ହେଇଗଲା ଆମର ଆଲୁ ଚପ୍। ଦେଖୁନ୍, କେତେ ସୁନ୍ଦର ହେଇଛେ ଆଉ କେତେ ବଢ଼ିଆ ହେଇଛେ। ଆପଣମାନେ ଆପଣଙ୍କର ହିସାବେ ଗୁଲିରେ ବନାବେ। ଆଉ ଦେଖୁନ୍, ଆମର ଆଲୁ ଚପ୍ ହେଇଗଲା, ବହୁତ ବଢ଼ିଆ ହେଇଛେ। ଦେଖୁନ୍, କେଡ଼େ କେଡ଼େ କରି ଫୁଲି ଫୁଲିକିରି ଅଛେ। ଏନ୍ତା କରି ଆଲୁ ଚପ୍ ବନଉନ୍, ବହୁତ ବଢ଼ିଆ ଲାଗ୍ବା। ଆର୍ ଘରେ ଅତି ସହଜରେ ଆମେ ଆଲୁ ଚପ୍ ବନେଇକରି ଖାଇପାର୍ମା। ସାଙ୍ଗେ ସାଙ୍ଗ ଆଲୁ ଚନା ତରକାରୀ ରାନ୍ଧିଲେ ବି, ଟିକେ ବେସନ ଗୁଲିକିରି ବି ଆଲୁ ଚପ୍ ଆମେ ଅତି ସହଜରେ ବନେଇ ପାର୍ମା। ତାର୍ ସାଙ୍ଗେ ଚନା ତରକାରୀ ସାଙ୍ଗେ ଆଲୁ ଚପ୍ ବହୁତ ବଢ଼ିଆ ମସ୍ତ ବି ଲାଗ୍ବା।
I hope that you are safe and that I will see you soon. If I could lay Down beside you, I would